ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ସକାଳୁ ଉଠି ଏଠି ମୁଁ ପ୍ରଥମେ ପୂଜା କାମ ସାରିଦେଲି। ମମି ଏଠି ଦେଖନ୍ତୁ, ରଜ ପାଇଁ ପୋଡ଼ପିଠା ପ୍ରସ୍ତୁତ କଲାଣି ସକାଳୁ ଉଠିକି।
ଆମେ ବାହାରି ପଡ଼ିଲୁ ଏବେ ସାଙ୍ଗମାନେ ଯିବାକୁ ରଜ ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଆସନ୍ତୁ ଯିବା। ଏଠି ଆମର ସୁନ୍ଦରୀ ମାନେ ଝୁଲୁଛନ୍ତି ସବୁ ଆସିକି ବର୍ଷାରେ।
ତାପରେ ଏଠି ମୁଁ ପଳେଇ ଆସିଲି ଦୋଳି ଖେଳିବା ପାଇଁ ସାଙ୍ଗମାନେ। ବର୍ଷା ବି ଟିକେ ଟିକେ ହେଉଥାଏ, କିନ୍ତୁ ଆଜି କେହି ବି ବର୍ଷାକୁ ମାନୁନଥାନ୍ତି।
ବନସ୍ତେ ଡାକିଲା କି ବନସ୍ତେ ଡାକିଲା ଗଜ। ଏଇ ଗାଉନି ବି ରାନୀ। ଆସିଛି ରଜ, ଆସିଛି ରଜ, ଲଗେଇଲୁ ସଜବାଜ। ଏଠି ଆମର ଆସିଗଲା ରଜ ପାନ, ତା ସାଙ୍ଗକୁ ପୋଡ଼ ପିଠା। ଆମ ଜାଗା ନାହିଁ, ସେଇ ପାଇଁ ହାତରେ ଧରି ପଳେଇ ଯାଇଛନ୍ତି। ଇଏ ପିଲାଟି କେତେ ଗରମ ହେଲା ଯେ ଇଏ ଯାଇକି ଶାଢ଼ୀ ଓହ୍ଲେଇକି ପଳେଇ ଆସିଲା। ଆଜିର ତାର ନୂଆ ଡ୍ରେସ୍। ଦେଖନ୍ତୁ ସାଙ୍ଗମାନେ, ଆମ ରଜ ପିଠା। ତା ସାଙ୍ଗରେ ରଜ ପାନ।
ଯେତେବେଳେ ଭିଡ଼ିଓ ବନେଇବି ଟିକେ ମୋ ବୋଉକୁ ନେଇ ଆସିବୁ ତୋର ଭିଉ।
ହଁ, ଗାଅ। ରଜକୁ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ହଁ, ଦେଖନ୍ତୁ, ଏତେବେଳକର ହିରୋଇନଙ୍କର ଏଣ୍ଟ୍ରି ହେଲା। ବହୁତ ସମୟ ଧରି ମେକଅପ୍ ନେଉଥିଲେ। କେତେ କେତେ ଟଙ୍କାର ମେକଅପ୍ ନେଇଛନ୍ତି? ଏତେ ସମୟ କ'ଣ କରୁଥିଲେ? ଏତେ ସମୟ କ'ଣ କରୁଥିଲେ ଆପଣ? ରଜର ରାଣୀ ବସିଲେ ଦୋଳିରେ।
ମୁଁ ରଜର ରାଣୀ।
ରଜର ରାଣୀ, ରଜର ରାଣୀ, ରଜର ରାଣୀ, ରଜ ରାଣୀ ବସି ପାରୁନାହାନ୍ତି। ଏଠି ଦେଖନ୍ତୁ, ରଜ ଦୋଳି ଖେଳୁ ଖେଳୁ ଉକୁଣି ଦେଖା ଆରମ୍ଭ ହେଇଗଲା।
ଇଏ ଆମ ହିରୋଇନ।
ରଜ କୁଇନର ଭଉଣୀ, ରଜ କୁଇନର ଭଉଣୀ। ଭଲ ଭାଇ।
ୱାଓ, କି ଟେଷ୍ଟି ଲାଗୁଛି।
କଞ୍ଚା ଖାଇଥିଲୁ କହୁନୁ, ଚୋବଉଛୁ ତ ପୁରା। କାଇ କାଇ ଚୋବଉଛୁ ପୁରା କଞ୍ଚା ଅଛି। ମିଠା କମ ହେଇଯିବ, ମୁଁ ବି ତ ସେ କଥା କହୁଥିଲି, ମିଠା କମ ହେଇଛି। ଦେଖ, ଖାଉଛି ମାଗିକି ନେଇ ଟାଣି ଖାଇଦଉଛି, କହୁଛି ର ମୁଁ ଦଉଛି।
Happy birthday to you. Happy birthday to you. Happy birthday to you.
ଏବେ କରେ। ହଁ, ମୁଁ ନାହିଁ କରେ, କହିବେ ସୁନ୍ଦରୀ କିଏ ସେ ଗୋଟେ ଆଇଛି। ହଁ। ଦେଖନ୍ତୁ, ରଜ ପାଇଁ ଆଙ୍କର ଆଉ ଫଟୋ ଉଠା ସରୁନି, କ୍ୟାମେରାମ୍ୟାନ୍ ପୁରା ଥକି ଗଲେଣି। କ'ଣ କରାଯିବ? କ୍ୟାମେରାମ୍ୟାନ୍ ଆସିଛନ୍ତି, ବୁକିଂ ହେଇଛନ୍ତି, ଭଲସେ ପୁରା ଫଟୋ ଉଠେଇ ପୁରା ଘାଣ୍ଟିବେ। ଦେଖନ୍ତୁ, ଆମ ରଜ କୁଇନ୍ର ଲୁକ୍ଟା ଟିକେ ଦେଖନ୍ତୁ। ୱାଓ, ଏଇଟା ରିଏଲ୍, ଏଇଟା ଫେକ୍। ଦୋଳି ଖେଳି ସାରିବା ପରର ଦୃଶ୍ୟ।
କୋଉଠି ମୁଁ ଦୋଳି ଖେଳିଲି ବେଳରୁ?
ହଁ, ଖେଳି ନଉ ନା।
ମୁଁ ଖେଳି ନାହିଁ।
ଆସି ଫଟୋ ଉଠେଇ ପକେଇଲା, ତାପରେ ଚୁଟି ଖୋଲା କରି ଠିଆ ହେଇଛି। ଦିଲ୍ଲୀମ କାଲି ଚୁଟି ଫୁଟି ସଫା କରୁଥିଲେ, ଆଜି ଦେଖିଲା ବେଳକୁ
ତେଲ ମାରିଦେଇଛନ୍ତି।
ଶୁଣିଆ କ'ଣ କହିଲା?
ତୁ ଯାହା କରୁଛୁ କେହି କରିବେ ନାହିଁ।